ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ପିଲାମାନେ। ଷ୍ଟଡି ରାମ ସାର୍ର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଦେଖିବା +2ର ସାହିତ୍ୟ ଜ୍ୟୋତି। ସାହିତ୍ୟ ଜ୍ୟୋତିର ତାମାନେ ଓଡ଼ିଆ ବିଭାଗର କ'ଣ କ'ଣ, ତାମାନେ ସିଲାବସ୍ କ'ଣ ରହୁଛି, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ତାହାକୁ ଆମେ ଦେଖିବା। ମୁଁ ପ୍ରଥମ ଭିଡ଼ିଓରେ କହିଥିଲି ସେ ସିଲାବସ୍ ଆଣିବି, ତାପରେ exam pattern, ସିଲାବସ୍ exam pattern ଆଣିକି ମାନେ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ। କିନ୍ତୁ କୌଣସି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ପିଲାମାନେ କ୍ଲାସ୍ କରିପାରୁନଥିଲି। ଆଉ ପର୍ସନାଲ୍ ପ୍ରୋବ୍ଲେମ୍ ସେଟା ସେ କଥା ଆମେ ଦେଖିବା ପାଇଁ ଏକ୍ଜାମ୍ ପ୍ୟାଟର୍ନ। ଭିଡ଼ିଓକୁ ଲମ୍ବା ନକରି କିଛି ଜଲ୍ଦି ସାରିବାକୁ ଚେଷ୍ଟା କରିବା। ଏ ଏକ୍ଜାମ୍ ପ୍ୟାଟର୍ନ ଓ ସିଲାବସ୍ ଦେଖିନେବା, ତା ସହିତ କାଲିଠାରୁ ଆମେ କ୍ଲାସ୍ ଆରମ୍ଭ କରିଦେବା। ଏମିତି ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ କେମିତି ପ୍ରକାର ଭିଡ଼ିଓ ଦରକାର ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାଦ୍ୱାରା ସେମାନେ ଜାଣିପାରିବେ ଯେ ସାର୍ମାନେ ପଢ଼ାଉଛନ୍ତି ବୋଲି। ଆମେ ଦେଖିବା ପିଲେ, ଇତିହାସ, ଆମ ସାହିତ୍ୟ ଜ୍ୟୋତିର ପ୍ରଥମ ପାଠ ରହୁଛି ତୁମର ଇତିହାସ, ଯାହାର ଲେଖକ ହେଉଛନ୍ତି କିଏ? ବିଶ୍ୱନାଥ କର। ପିଲାମାନେ, ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କ ପାଇଁ ଭିଡ଼ିଓ। ଆଉ ସମସ୍ତଙ୍କ ଭୋକେସନାଲ୍ ପିଲାମାନଙ୍କ ଟିକେ ପ୍ୟାଟର୍ନ ଅଲଗା ଥାଏ ବୋଧହୁଏ, ମୁଁ ଦେଖିକି କହିବି। ଆଉ ସମସ୍ତଙ୍କ ବୋଧହୁଏ ପ୍ୟାଟର୍ନ ସମାନ ଥାଏ ଆର୍ଟ୍ସ, ସାଇନ୍ସ, କମର୍ସଙ୍କ। ଆଉ ପ୍ୟାଟର୍ନ ସମାନ ଥାଏ, ସିଲାବସ୍ ମଧ୍ୟ ସମାନ ଥାଏ। ଏଇ ଗୋଟେ ଗୋଟେ ବହିରୁ ହିଁ କ୍ୱେଶ୍ଚନ୍ ଆସେ, କିନ୍ତୁ କ୍ୱେଶ୍ଚନ୍ ଅଲଗା ଅଲଗା ଆସେ। ହେଲା, ଆମେ ଦେଖିବା ଆଜି ପ୍ରଥମେ କ'ଣ କ'ଣ। ପ୍ରଥମ ଆମ ଗଦ୍ୟ ରହିଛି ତୁମର ଇତିହାସ। ଇତିହାସର ଲେଖକ ହେଉଛନ୍ତି ବିଶ୍ୱନାଥ କର। ଆଉ ସେକେଣ୍ଡ ରହିଛି ପୁଷ୍ପପୁରୀ ବର୍ଷାବରଣ, ଯାହାର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ରହିଛି ତିନି ତୁଣ୍ଡ। ତିନି ତୁଣ୍ଡ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତାପରେ ତୁମର ଚତୁର୍ଥ ପାଠ ରହିଛି କ'ଣ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଯାହାର ଲେଖକ ହେଉଛନ୍ତି ଗୋଳକ ବିହାରୀ ଧଳ। ତାପରେ ପିଲାମାନେ ଦେଖିବା ଆମେ ପଦ୍ୟ ବିଭାଗ। ପଦ୍ୟ ବିଭାଗରେ କ'ଣ କ'ଣ ପଦ୍ୟ ରହିଛି ଦେଖିବା। ପଦ୍ୟ ବିଭାଗରେ ରହିଛି କହିବାର ରାଧାନାଥ ରାୟଙ୍କ ବଡ଼ପଣ କାବ୍ୟ, ବଡ଼ପଣ କବିତା, ଯାହାକି ଦରବାର କାବ୍ୟରେ ଆସିଛି। ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ପତ୍ର, ଯାହାକି ସୀତା ମାତାଙ୍କ ପତ୍ର ବିଷୟରେ ବର୍ଣ୍ଣିତ। ଗୋପବନ୍ଧୁ ଦାସଙ୍କ ବନ୍ଦୀର ବିରହ ବ୍ୟଥା। ପିଙ୍ଗଳାର ଅଭିସାର। ପିଙ୍ଗଳାର ଅଭିସାର ଯାହାକୁ ଏକ ଭାଗବତ ଚରିତ ଉପରେ ଆଧାରିତ। ତାପରେ ସଚ୍ଚିଦାନନ୍ଦ ରାଉତରାୟଙ୍କ ବାର୍ତ୍ତା। ତାପରେ ଦେଖିବା ଗଳ୍ପ ବିଭାଗରେ କ'ଣ କ'ଣ ଅଛି। ଗଳ୍ପ ବିଭାଗରେ ରହିଛି ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କ ସଭ୍ୟ ଜମିଦାର। ତାପରେ ରହିଛି ସୁରେନ୍ଦ୍ର ମହାନ୍ତିଙ୍କ ପତାକା ଉତ୍ତୋଳନ। ତାପରେ ରହିଛି ଅଖିଳ ମୋହନ ପଟ୍ଟନାୟକଙ୍କ ରୂପନାରାୟଣ ଶାହ। ତାପରେ ରହିଛି ଆକାଶ କହିଛ ମନୋଜ ଦାସଙ୍କର। ପିଲାମାନେ କହିବେ ଏଇଟା ତ ଆମ ବହି ଅଛି, କିନ୍ତୁ ପିଲାମାନେ ଏଠି ତୁମର ଅସଲି ଭିଡ଼ିଓ ଷ୍ଟାର୍ଟ ହେଲା, ଆରମ୍ଭ ହେଉଛି ଏଇଠୁ। ତାମାନେ ଏଠି ପାଠ ତ ସବୁ ଜାଣିବେ, ତାପରେ ବ୍ୟାକରଣରେ କ'ଣ କ'ଣ ଅଛି ତାକୁ ମୁଁ ଦେଖେଇବି ଏବେ। ହେଲା, ବ୍ୟାକରଣରେ ଅଛି ପିଲାମାନେ, ଏଠି ପ୍ରଶ୍ନ କରିବ ତୁମର। ଏଠି ଦେଖିବେ ପିଲାମାନେ ସ୍କ୍ରିନ୍ରେ, ଆଉ କହିବେ ସାର୍ ଗଦ୍ୟାଂଶ କ'ଣ ନା ପଦ୍ୟାଂଶ କ'ଣ? ନା ଗଦ୍ୟାଂଶ ହେଲା ଗୋଟେ ପେସେଜ ଦେଇଥିବ, ତାଥିରୁ ତୁମକୁ କୋଶ୍ଚିନ୍ ଆନ୍ସର୍ ଦେବାର ଅଛି, ସେଟା ହେଲା ଗଦ୍ୟାଂଶ। ଗୋଟେ ପଦ୍ୟ ଦେଇଥିବ, ସେଟାରୁ ତୁମକୁ ଆନ୍ସର୍ ଦେବାର ଅଛି, ସେଟା ହେଲା ପଦ୍ୟାଂଶ, ଯାହାକୁ ଆମେ 6 ଦିନ କହିକି ରହିଛେ। ବହୁତ ସାଧା ପିଲାମାନେ, ତାହାକୁ ମୁଁ ଆହୁରି ତର୍ଜମା କରି ବତେଇବି କେମିତି ଭାବେ ତାହାର ଫୁଲ୍ ଫୁଲ୍ ନମ୍ବର ଆଣି ହେବ। ହେଲା, ତାପରେ ରହିଛି ପଞ୍ଚମ ବା 5 ୟୁନିଟ୍। 5 ୟୁନିଟ୍ କ'ଣ କ'ଣ ଆସିବ? ଦରଖାସ୍ତ ଆଉ ପତ୍ର ଲିଖନ। ପିଲାମାନେ, ଦରଖାସ୍ତ ପତ୍ର ଲିଖନ କେମିତି ଲେଖାଯାଏ ତୁମେ ଜାଣିଛ, କିନ୍ତୁ ତାର କ'ଣ ରହେ ନା ପ୍ୟାଟର୍ନ। ପ୍ୟାଟର୍ନ ଅନୁଯାୟୀ ମାର୍କ ମିଳେ, ସେଥିପାଇଁ ପ୍ୟାଟର୍ନଟା ଠିକ୍ ରହିବା ଦରକାର। ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ବି ମାନେ ବ୍ୟବସାୟିକ କେମିତି ଲେଖିବା, ବ୍ୟକ୍ତିଗତ କେମିତି ହେଲା, ବୃତ୍ତି କେମିତି ଲେଖିବା, ସରକାରୀ କାର୍ଯ୍ୟାଳୟ ସାମୟିକ କେମିତି ଲେଖିବା, ସମ୍ପାଦକ, ସବୁକୁ ଗୋଟି ଗୋଟି କରି ଗୋଟେ ଗୋଟେ ଭିଡ଼ିଓ କରି ପୁରା କ୍ଲିୟର ଭାବେ ଜଣେଇବି ଆଉ ତୁମକୁ ଫୁଲ୍ରୁ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବି। ହେଲା, ତାପରେ ରହିଛି ତୁମର କ'ଣ ନା ସଂକ୍ଷିପ୍ତୀକରଣ। ପିଲାମାନେ ପ୍ରଶ୍ନ କରିବେ ନା ସଂକ୍ଷିପ୍ତୀକରଣ କ'ଣ? ସଂକ୍ଷିପ୍ତୀକରଣ ହେଲା ଗୋଟେ ପେସେଜ ଦେଇଥିବ, ତାକୁ ତୁମେ ତାମାନେ ମନେକର 90 ୱାର୍ଡ଼ ଦେଇଛି, ସେଟାକୁ ଏକ ତୃତୀୟାଂଶ କରି ଲେଖ। ଏକ ତୃତୀୟାଂଶ ବୋଲେ ପିଲେ କେତେ? 90ର 3 ଭାଗରୁ ଗୋଟେ ଭାଗ, ମାନେ 30 ୱାର୍ଡ଼ରେ ତାକୁ ଲେଖିବାକୁ ପଡ଼ିବ। କେମିତି କରିବ ମୁଁ ଭିଡ଼ିଓରେ ବତେଇବି। ତୁମେ ଖାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପରବର୍ତ୍ତୀ ସବୁ ଭିଡ଼ିଓକୁ ମାନେ ସ୍କିପ୍ ନ କରିକି ଦେଖ। ହେଲା, ସଂକ୍ଷିପ୍ତୀକରଣ। ତାପରେ ରହିଲା ତୁମର ବ୍ୟାକରଣ। ବ୍ୟାକରଣରେ କ'ଣ କ'ଣ ରହିଛି ଦେଖିବା। ବ୍ୟାକରଣରେ ରହୁଛି ତୁମର ନା ବ୍ୟାକରଣରେ ରହୁଛି ରୂଢ଼ିରେ ବାକ୍ୟ ପ୍ରୟୋଗ। ରୂଢ଼ିରେ ରୂଢ଼ି ଦେଇଥିବ, ତୁମେ ଦଶମ କ୍ଲାସ୍ରେ ପଢ଼ିଥିବ ସବୁ ରୂଢ଼ି। ରୂଢ଼ିକୁ କ'ଣ କରିବାର ନା ବାକ୍ୟରେ ପ୍ରୟୋଗ କରିବାର ଅଛି। କେମିତି ବାକ୍ୟରେ ପ୍ରୟୋଗ କରିବା ମୁଁ ବତେଇବି। ଏକପଦୀକରଣ, ଏକ ପଦରେ ପ୍ରକାଶ କରିବା। ସମଚାରିତ ବିଭିନ୍ନ ଶବ୍ଦ, ସମଚାରିତ ଶବ୍ଦ ଯେଉଁଟା, ବିପରୀତ ଶବ୍ଦ, ଭ୍ରମ ଶବ୍ଦ, ତାକୁ ଗୋଟି ଗୋଟି କରି ବତେଇବି। କେଉଁ କୋଶ୍ଚେନ୍, ପୁରା କୋଶ୍ଚେନ୍ ତାମାନେ ସିଲେକ୍ଟିଭ୍ ଦେଇଦେବି, ତୁମେ ଜାଣିପାରିବ ଯେ ଏଠୁ ଏଠୁ ତାମାନେ କୋଶ୍ଚେନ୍ ଆସୁଛି। ତାପରେ ଆମେ ଦେଖିବା ବି କୋଶ୍ଚେନ୍ ପ୍ୟାଟର୍ନ। କୋଶ୍ଚେନ୍ ପ୍ୟାଟର୍ନ କ'ଣ ରହୁଛି ଦେଖିବା। ପିଲାମାନେ, ଏବେ ଦେଖିବା କୋଶ୍ଚେନ୍ ପ୍ୟାଟର୍ନ। ଏହି ଏକକରୁ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତାକୁ ମୁଁ ପୁରା ଗୋଟେ ଶୁଦ୍ଧ ଭାଷାରେ ବୁଝେଇ ଦେଉଛି। ହେଲା, ତାମାନେ ସେଇ ଏକକରୁ MCQ question କ'ଣ ନା MCQ question ମୁଁ ଲେଖିଦେଉଛି, ଜଣାପଡ଼ିବ। ହେଲା, MCQ question, MCQ question କେତେଟା ପଡ଼ିବ ନା 5ଟା। ହେଲା, ତୁମକୁ ଶୁଦ୍ଧ ଭାଷାରେ ପୁରା ବୁଝେଇ ଦେଉଛି। ତାରେ 4ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଏହାର 3ଟି କରିବାକୁ ପଡ଼ିବ। ତାମାନେ ହେଲା 1 ମାର୍କିଆ କୋଶ୍ଚିନ୍ ପଡ଼ିବ 4ଟି, ସେଠୁ କରିବାକୁ ପଡ଼ିବ ତୁମକୁ କ'ଣ ନା 3ଟି କରିବାକୁ ପଡ଼ିବ। ତାପରେ କ'ଣ 3 ନମ୍ବର ବିଶିଷ୍ଟ 2ଟି ପ୍ରଶ୍ନ, 3ଟି 2 ନମ୍ବର ବିଶିଷ୍ଟ, ମାନେ 2 ମାର୍କର କୋଶ୍ଚିନ୍ 3ଟି ପଡ଼ିବ, ସେଠି ତୁମକୁ ପଡ଼ିବ 2 ମାର୍କ 2ଟି, ମାନେ 4। ଇଏ ହେଇଗଲା 5 3 8 4 12। ତାପରେ କ'ଣ ନା 2ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଠି ଗୋଟିଏ କରିବାକୁ ପଡ଼ିବ। ତାମାନେ ତୁମକୁ 3 ମାର୍କ କୋଶ୍ଚିନ୍ ଗୋଟେ କରିବାକୁ ପଡ଼ିବ, 2ଟି ଥିବ। ହେଲା, ତାପରେ ଲଙ୍ଗ କୋଶ୍ଚିନ୍ 2ଟି ଥିବ, ସେଥିରୁ ଗୋଟେ କରିବାକୁ ପଡ଼ିବ। ତାମାନେ ଏଇଟା ତୁମର କ'ଣ ଗଲା ନା ଗଳ୍ପରେ ବି ଯାହା ଗଳ୍ପ, ପ୍ରବନ୍ଧ ଆଉ କ'ଣ ନା କବିତା ପାଇଁ ସମାନ ପ୍ୟାଟର୍ନ ରହେ। ହେଲା, ତାମାନେ ସମାନ ରହେ। ହେଲା, ତାମାନେ ପିଲାମାନେ ତୁମ ସବୁ ପାଇଁ ପ୍ୟାଟର୍ନ ସମାନ ରହୁଛି। କ'ଣ ରହୁଛି ସେଇଟା? ଏଇଟା ଗଳ୍ପ 20 ଆଉ ପ୍ରବନ୍ଧ 20, କବିତା 20, ମାନେ ହେଇଗଲା ତୁମର ଟୋଟାଲ୍ 60 ମାର୍କ। 60 ମାର୍କ ତାମାନେ ତୁମେ ଡାଇରେକ୍ଟ କୋଶ୍ଚିନ୍ କରିପାରିବ। ଡାଇରେକ୍ଟ କୋଶ୍ଚିନ୍ ବହିରୁ ପଡ଼ୁଛି, ହେଲା, ବେଶୀ ଭିତର ବି ପଡ଼ୁନି। ଆଉ ତୁମର କ'ଣ 2 ମାର୍କିଆ କୋଶ୍ଚିନ୍ ଆଉ 3 ମାର୍କିଆ କୋଶ୍ଚିନ୍ ଯେତେବେଳେ ଲେଖୁଛ, 1 ମାର୍କ କାବ୍ୟ ଓ କବିତା ପାଇଁ, ଆଉ ଏଥିରେ ବି 1 ମାର୍କ କାବ୍ୟ କବିତା ପାଇଁ ରହୁଛି। ତାମାନେ ତୁମକୁ କୋଶ୍ଚିନ୍ ଆଗରୁ ଜଣା ପଡ଼ିଯାଉଛି। ହେଲା, ତୁମେ ସେଠି ତାହେଲେ କାବ୍ୟ କବିତା ତୁମକୁ ଯେମିତି ହଉ ମନେ ରଖିପାରିବ ଯଦି ଭଲ ନମ୍ବର ରଖିବାର ଅଛି। ହେଲା, ତାପରେ ଆମେ ଦେଖିବା ବି କ'ଣ ନା ସର୍ଜନାତ୍ମକ ଲିଖନ କ'ଣ, ପ୍ରବନ୍ଧ। ତାପରେ ଦେଖିବା ମୁଁ କହିଥିଲି ପିଲେ ଗଦ୍ୟାଂଶ ଆଉ ପଦ୍ୟାଂଶ କଥା। ଗଦ୍ୟାଂଶ ପଦ୍ୟାଂଶରେ ଦେଖିବା, ଗଦ୍ୟାଂଶ 10 ନମ୍ବର ଆସୁଛି ଆଉ ପଦ୍ୟାଂଶ 5 ନମ୍ବର। ତାପରେ ରହିଛି ତୁମର ସର୍ଜନାତ୍ମକ ରଚନା। ସର୍ଜନାତ୍ମକ ରଚନା ପିଲାମାନେ ଟିକେ କ'ଣ କହିବି? ସର୍ଜନାତ୍ମକ ରଚନା ହେଲା କିଛି ଗୋଟେ ରୂଢ଼ି, ପ୍ରବାଦ ବା ପ୍ରବଚନ ସୂକ୍ତି ଆଧାରିତ ଦେଇଥିବ। ମୁଁ ଟିକେ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କ'ଣ ନା ଚାଲି ନ ଜାଣି ବାଟର ଦୋଷ, ସେଇଟା ଗୋଟେ କ'ଣ ଗୋଟେ ପ୍ରବାଦ ରହି ଆସିଛି ଆଗରୁ। ତାପରେ ଧୀର ପାଣି ପଥର କାଟେ, ସେଇଟା ଗୋଟେ ପ୍ରବାଦ। ତାମାନେ ତା ବିଷୟରେ ତୁମେ କ'ଣ ବୁଝୁଛ? ମୁଁ ଭିଡ଼ିଓ ବନେଇବି, ସେଠି ପୁରା ଠିକ୍ସେ ବୁଝିବି, ତାମାନେ ଫୁଲ୍ରୁ ଫୁଲ୍ ନମ୍ବର ଆସିବ। ଗୋଟେ ରୂଢ଼ି ହେଇପାରେ କିମ୍ବା ଗୋଟେ ପ୍ରବାଦ ହେଇପାରେ କିମ୍ବା ଗୋଟେ ପ୍ରବଚନ ଆଧାରିତ କିମ୍ବା ସୂକ୍ତି ଆଧାରିତ ହେଇପାରେ, ଯେଉଁ ବି ହେଇପାରେ। ହେଲା, ମୁଁ ସିଲେକ୍ସନ୍ ବି ଦେଇଦେବି, ତାମାନେ ତୁମେ ଜାଣିପାରିବ କ'ଣ ଅଛି। ପ୍ରଥମେ ଗୋଟେ ଦୁଇଟିକୁ ପ୍ରାକ୍ଟିସ୍ କରିବାକୁ ପଡ଼ିଲେ ତାମାନେ ଅଟୋମେଟିକ୍ ତାପରେ ପରେ ହେଇଯିବ। ସେଟା ହେଲା ସର୍ଜନାତ୍ମକ ଲିଖନ କଥା। ତାପରେ ଆମେ ଦେଖିବା ଏଇଟା କ'ଣ ଅବଧାରଣ ପରୀକ୍ଷଣ ନିମନ୍ତେ ଗୋଟେ ଏଇଟା ତୁମର ସେଇ ଯେଉଁ କହୁଥିଲି ଗଦ୍ୟାଂଶ। ଗଦ୍ୟାଂଶରେ କ'ଣ ରହେ? ଗଦ୍ୟାଂଶରେ କ'ଣ 4ଟି 1 ମାର୍କିଆ କୋଶ୍ଚିନ୍ ପଡ଼ିବ ଆଉ 2 ମାର୍କିଆ 3ଟି କୋଶ୍ଚିନ୍ ପଡ଼ିବ, ମାନେ ମିଶିକି 10 ମାର୍କ ହେଇଗଲା ନା। ଆଉ ପଦ୍ୟରେ କ'ଣ ରହେ? ପଦ୍ୟରେ 1 ମାର୍କିଆ 5ଟା ହିଁ ରହେ, ସମାନ ରହେ। ହେଲା, ପଦ୍ୟରେ 1 ମାର୍କିଆ 5ଟା ହିଁ ରହେ। ହଁ, ତୁମେ ରୂଢ଼ି ପ୍ରବାଦ ସେଇଟା ରହେ 5 ମାର୍କ। ହେଲା, ବୁଝି ଯାଉଥିବ ପିଲାମାନେ। ଯଦି ବୁଝି ନେବ କମେଣ୍ଟରେ ପଚରାଇବ, ମୁଁ କହିଦେବି। ତାପରେ ମୁଁ କହିଥିଲି ଦରଖାସ୍ତ ପତ୍ର ଲିଖନ କଥା, ସଂକ୍ଷିପ୍ତୀକରଣ କଥା କ'ଣ କହିଥିଲି, ବ୍ୟାକରଣ ବି କଥା କହିଛି। ବ୍ୟାକରଣ ମାନେ କ'ଣ କ'ଣ ତୁମକୁ ଦେଖିଥିଲି ପୁରା ସିଲାବସ୍ ସେଠି। ଆଉ ବେଶୀ ଭିଡ଼ିଓ ଲମ୍ବା କରିବନି। ହେଲା, କାଲିଠାରୁ କ୍ଲାସ୍ ଷ୍ଟାର୍ଟ କରିଦେବା। ଆଉ କେଉଁ କେଉଁ କିପରି ଭିଡ଼ିଓ ଦରକାର ତୁମେ ମୋତେ କମେଣ୍ଟ କର। ଜୟ ହିନ୍ଦ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପିଲାମାନେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।